ରାୟଗଡ଼ା ସପ୍ତାହେ ସଟ୍ଡାଉନ୍। ଜିଲ୍ଲାକୁ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଜି 98 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ କାଲିଠୁ ସଟ୍ଡାଉନ୍ ଲାଗୁ ପାଇଁ ଜିଲ୍ଲାପାଳ ଘୋଷଣା କରିଛନ୍ତି। ସଟ୍ଡାଉନ୍ ନିୟମ ମାନିବାକୁ ଜନସାଧାରଣଙ୍କୁ ନିବେଦନ କରାଯାଇଛି।
ଆଜି ସର୍ବାଧିକ ଆମ ଜିଲ୍ଲାରୁ ମୋଟ 96 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତାଙ୍କ ଭିତରୁ ଆମର 51 ଜଣ ହେଲେ ପୁରୁଷ, 45 ଜଣ ହେଲେ ମହିଳା। ପ୍ରାୟ 82 ଆମର ଏବଂ 92 ଜଣ ଆମର ଟୋଟାଲ ହୋମ୍ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଛନ୍ତି, ଯେଉଁମାନେ ସବୁ କଣ୍ଟେନମେଣ୍ଟ ଜୋନ୍ରୁ ଆସିଛନ୍ତି। ଆଜିଠୁ କଡ଼ା ପଦକ୍ଷେପ ନେବା ହିସାବରେ ଆମେ ଆଉ ମାସିଭ୍ କଣ୍ଟାକ୍ଟ ଟ୍ରେସିଂ ଏବଂ ଟେଷ୍ଟିଂ କରିବା ପାଇଁ ଆଜିଠୁ କାଲି ସକାଳରୁ ଆମେ ଏଇ ଏଣ୍ଟାୟାର ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରାଯିବ 7 ଦିନ ପାଇଁ। ତେଣୁ ବିନମ୍ର ଅନୁରୋଧ କରିକି ସମସ୍ତେ ସହଯୋଗ କରନ୍ତୁ। ମିଳିତ ଭାବରେ ଆମେ ଏହାକୁ ହିଁ ମୁକାବିଲା କରିପାରିବା। ସମସ୍ତେ ଯାହାର ଚିହ୍ନ ଗୋଟେ ସିମ୍ପଟମ୍ ବାହାରୁଛି, ପ୍ରଶାସନକୁ ଜଣାନ୍ତୁ। ଅଯଥାରେ ପେନିକ୍ ହୁଅନ୍ତୁ ନାହିଁ।